ସେ ଲଜ୍ଜା। ମୂକ ବଧିର ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ। 7 ମାସର ଗର୍ଭବତୀ ଥିବା ଯୁବତୀ ଓ ତାଙ୍କ ମା ଥାନାର ଦ୍ୱାରସ୍ଥ। ଫେରାର ହୋଇଗଲା ଅଭିଯୁକ୍ତ ରାଜମିସ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ବ୍ଲକ ଅନ୍ତର୍ଗତ ହାଟବାଣପୁର ଗ୍ରାମରେ ଆଜକୁ 40 ବର୍ଷ ଧରି ନୟାଗଡ଼ ଅଞ୍ଚଳର 50 ବର୍ଷୀୟ କବୀର ବେହେରା ନାମକ ବ୍ୟକ୍ତି ଘରଭଡ଼ା ନେଇ ରହି ସ୍ଥାନୀୟ ଅଞ୍ଚଳରେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଦୀର୍ଘ ଦିନ ଧରି ରହିବା ପରେ ହାଟବାଣପୁର ଗ୍ରାମର ଆଖପାଖ ଗ୍ରାମରେ ବେଶ ଭଲ ଭାବରେ ପରିଚିତ ହେବାର ଗାଁର ବାସିନ୍ଦା ହିସାବରେ ରହୁଥିଲେ। କବୀର ଘର ଭଡ଼ା ନେଇ ରହୁଥିବା ସାହିରେ କିଛି ବ୍ୟକ୍ତିଙ୍କ ସହିତ ଭଲ ଭାବରେ ମିଳାମିଶା ଓ ଯିବା ଆସିବା କରନ୍ତି। ହେଲେ କବୀର ଭିତରେ ଏତେ ବଡ଼ ନରରାକ୍ଷସ ରୂପ ଥିଲା, କିଏ ବା ଜାଣିଥିଲା? କବୀର ଘର ଭଡ଼ା ନେଇ ରହୁଥିବା ସାହିରେ ଜଣେ 30 ବର୍ଷୀୟ ମୂକ ବଧିର ଭିନ୍ନକ୍ଷମ ଯୁବତୀକୁ 7 ମାସ ପୂର୍ବେ ଏକ ଗୁହାଳ ଘରକୁ ଟେକି ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଓ ମୂକ ବଧିର ଯୁବତୀକୁ ଧମକ ଦେଇ କହିଥିଲା, ଯଦି କାହାରି ଆଗରେ କହିବୁ ତୋ ଭାଇ ତୋ ମାଆକୁ ମାରିଦେବି। ହେଲେ ବର୍ତ୍ତମାନ ଜନୈକ ଭିନ୍ନକ୍ଷମ ଯୁବତୀଙ୍କ ପେଟବିନ୍ଧା ଅସହ୍ୟ ଯନ୍ତ୍ରଣା ହେବାରୁ ଯୁବତୀଙ୍କୁ ମା ସୁକାନ୍ତି, ଦୁଇ ଭାଇ ତାପସ କୃଷ୍ଣଚନ୍ଦ୍ର ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ଡାକ୍ତର ଦେଖିବା ପରେ କହିଥିଲେ ଯୁବତୀ ଜଣଙ୍କ 7 ମାସର ଗର୍ଭବତୀ ଅଛନ୍ତି, ଯାହାକୁ ଶୁଣି ପରିବାରବର୍ଗଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହେଲେ ଏତେ ବଡ଼ ନିନ୍ଦା ଓ ଅପବାଦ କଥାକୁ ନେଇ ବିଧବା ମା ଓ ଭାଇ କାହାକୁ ମୁହଁ ଦେଖାଇ ପାରିବେ କିପରି? ଯାହାକୁ ନେଇ ମା ରାଗରେ ମୂକ ବଧିର ଝିଅକୁ ମାଡ଼ ମାରିଥିଲା। ଫଳରେ ଝିଅ ସମସ୍ତ କଥାକୁ ମା ଆଗରେ ହାତରେ ଠାରି କହିବା ସହିତ କବୀର ଘରକୁ ଦେଖାଇବା ସହ କବୀରକୁ ଚିହ୍ନାଇଥିଲା। ଲୋକଲଜ୍ଜାରୁ ବଞ୍ଚିବା ଓ ମୂକ ବଧିର ଝିଅ ନ୍ୟାୟ ପାଇବା ନେଇ ମା ସୁକାନ୍ତି ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଦୁଷ୍କର୍ମ ଦଫାରେ ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ କବୀର ବେହେରା ଘରେ ପୋଲିସ ପହଞ୍ଚିବା ବେଳକୁ ନରମାଂସ ଲୋଭୀ ରାକ୍ଷସ କବୀର ଘର ତାଲା ପକାଇ ଫେରାର ହୋଇଯାଇଛି। ଯୁବତୀଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବାପା ଧରିକି ଆଣ, ମୁଁ ତାକୁ କାରାଦଣ୍ଡ ଦିଅ ତାକୁ। ମୁଁ କାଲି କହୁଛି, ମୁଁ ଯୋଉ କଷ୍ଟ ପାଉଛି ବାପା, ମୁଁ
ତମ ଘରୁ କାହିଁ ଆସେ ସିଏ? ସେ ତମ ଘରୁ କାହିଁ ଆସେ?
ସିଏ ଆମ ଘରକୁ ବାପା ସେ ଆସେ ନା, ତାଙ୍କରି ଘରେ ବସେ, ସେ ମଝିଆଣୀ ଘରେ ବସେ, ଆଉ ସାନ ଘରେ ତାଙ୍କର ଘର କରିକି ବସେ। ତାଙ୍କ ଏଠି ସେ ଆସିକିରି କେତେ ବର୍ଷ ହେଲାଣି, 40 ବର୍ଷ ହେଲା ସିଏ ଆସିକି ରହିଛି। ତା ବାପା ତା କଥା କହି।
କୃଷ୍ଣଚନ୍ଦ୍ର ମଲ୍ଲିକ।
କ'ଣ ଭଉଣୀ ନା?
କନକ ମଲ୍ଲିକ।
ଏ କ'ଣ ଘଟଣା ହେଇଥିଲା? କିଏ ଭଉଣୀ ସାଙ୍ଗରେ ଖରାପ କାମ କଲା? କ'ଣ ଘଟଣା?
କବୀର ବେହେରା। କେଉଟ।
କ'ଣ ପାଇଁ କଲା? କ'ଣ ହେଲା ପୁରା ଘଟଣା କହିଲୁ।
ସିଏ ବାପା ଯେତେବେଳେ ଥିଲେ ସେ ଆମ ଏଠି ଆସନ୍ତି। ଆସିଲା ପରେ ବସନ୍ତି, ଯାଆନ୍ତି, ସବୁବେଳେ କରନ୍ତି। ତାପରେ ମୁଁ ଏକଥା ଜାଣିନଥିଲି। ମୁଁ କହିଲି କ'ଣ ହେଇଛି? ତାପରେ କହିଲା, ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ବୋଉ ତାପରେ କହିଲା ଆଉ କ'ଣ ହେଉଛି? ନା ମୋ ପେଟ କାମୁଡ଼ୁଛି। କହିଲା ପରେ ସେଇଠୁ ଦେଖିଲାକୁ ମେଡ଼ିକାଲ ଗଲେ। କେଉଁଠି? ଧାନପୁରୀ ମେଡ଼ିକାଲ ଗଲା ପରେ ସେଇଠୁ ଦେଖିଲା ରିପୋର୍ଟ ଇଏ କଲାକୁ ତା ପେଟରେ ଗୋଟେ ଛୁଆ ଅଛି।
ତାପରେ ସେ ଠାରିକି କହିଲା?
ହଁ, ଠାରିକି କହିଲା। ବୋଉ ତା ପଚାରିଲା, ତା ମାଡ଼ ଖାଇଲା। କହିଲା ଆଉ ସତ କିଏ? ନା ଏ କବୀର ମିସ୍ତ୍ରୀ ଆସିକି ଯେ କାମ କରେ ନା, ତ କବୀର ମିସ୍ତ୍ରୀ ଆସିକି ମୋତେ ଏଇ ଦୁଷ୍କର୍ମ କଲା। କାନକୁ ଶୁଗା ନା, ପାଟିକି ଖୋଲେ ନା।
କେତେ ଜନ୍ମରୁ ଭଉଣୀ ଏମିତି?
ସେ ଛୋଟବେଳୁ ହେଇନି।
ଭଉଣୀକୁ ବୟସ କେତେ ହେଲାଣି?
ବୟସ 25।
ଏବେ କ'ଣ ନ୍ୟାୟ ଚାହୁଁଛ?
ଆଜ୍ଞା?
ନ୍ୟାୟ କ'ଣ ଚାହୁଁଛ?
ତାକୁ ଦଣ୍ଡ ପାଉ।
କିଏ?
ସେଇ କବୀର।
ଏଫଆଇଆର ଦେଇଛ?
ହଁ, କାଲି ରାତିରେ ଯାଇକି ଏଫଆଇଆର ହେଇଲି।